ଜେଲରୁ ବାହାରିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିଲେ ଅର୍ଚ୍ଚନା। ଆଜି ସକାଳୁ ସକାଳୁ ଅର୍ଚ୍ଚନା ବାହାରିଛନ୍ତି ଜେଲରୁ। ଇଡି ମାମଲାରେ ଅର୍ଚ୍ଚନାକୁ ମିଳିଛି ସର୍ତ୍ତମୂଳକ ଭାବରେ ଜାମିନ। ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ ରଖିଲେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି। ଜେଲରୁ ବାହାରିବା ପରେ ସିଧା ପରୀକ୍ଷା ଦେବାକୁ ଗଲେ ଅର୍ଚ୍ଚନା ନାଗ। କ୍ୟାପିଟାଲ ଲ କଲେଜରେ ଅର୍ଚ୍ଚନା ଲ ଅଧ୍ୟୟନ କରିବାର ମଧ୍ୟ ମିଳିଛି ସୂଚନା।
କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମାନ୍ୟବର କୋର୍ଟକୁ କୋଅପରେଟ୍ କରିବି।
ଅର୍ଚ୍ଚନା, ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ ତ?
କୁହନ୍ତୁ। ଶୁଣନ୍ତୁ, ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ, ମୁଁ କୋର୍ଟକୁ ଯିବି, ହେଲା।
Okay.
Thank you.
ଯେ ଯୋଉ କହୁଥିଲେ ମୁହଁ ଖୋଲିବେ, ଓଡ଼ିଶା ଦୋହଲି ଯିବ।
ସବୁ କଥା ମାନ୍ୟବର କୋର୍ଟ କରିବେ, କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି।
ଛାଡ଼ିଯା, ଛାଡ଼ି।
I am doing jurisprudence right now. ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ।
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା।
ଆପଣ କହିବା।
ମାନ୍ୟବର ହାଇକୋର୍ଟ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ଆଉ ମୁଁ ସେଇ law abiding citizen of India, that's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବାକୁ ଚାହୁଁଛି।
ଚାଲନ୍ତୁ ଭାଇନା, ଚାଲନ୍ତୁ। ଭାଇନା, ଚାଲ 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 ଚାଲ।
ପ୍ଲିଜ୍ ମୋତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇ।